ଓଡ଼ିଶା ଆନ୍ଧ୍ର ସୀମାନ୍ତ ପଟ୍ଟାଙ୍ଗୀ ନିକଟରେ ଓଡ଼ିଶା ମଧ୍ୟକୁ ଜୋର ଜବରଦସ୍ତ ପ୍ରବେଶ କରି ନିଜ ଆଧିପତ୍ୟ ବିସ୍ତାର କରିବାକୁ ଉଦ୍ୟମ କରୁଛି ଆନ୍ଧ୍ର। ଆଉ ଏହାକୁ ନେଇ ସୀମାନ୍ତ ଗାଁରେ ଲାଗି ରହିଛି ଉତ୍ତେଜନା। ପଟ୍ଟାଙ୍ଗୀ ବ୍ଲକ ଅନ୍ତର୍ଗତ ପୋକାଲି ଛକଠାରୁ ପ୍ରାୟ 25 କିଲୋମିଟର ପରେ ଆନ୍ଧ୍ରର ସୀମା ଆରମ୍ଭ ହେଉଛି। କିନ୍ତୁ କିଛି ଦିନ ହେଲା ସୀମା ସେପଟେ ଥିବା ଆନ୍ଧ୍ରର କିଛି ଗାଁର ଲୋକ ଜୋର ଜବରଦସ୍ତ ଓଡ଼ିଶା ସୀମାର ପ୍ରାୟ 500 ମିଟର ମଧ୍ୟକୁ ପଶି ଆସିଛନ୍ତି। ଆଉ ଏଠାରେ ଫଳକ ବି ମାରିଛନ୍ତି। ଆଉ ଏହାକୁ ନେଇ ଓଡ଼ିଶା ସୀମାରେ ଥିବା ସୁନାବେଡ଼ା, ସମ୍ବାଇ ଇତ୍ୟାଦି ଗାଁର ଲୋକମାନେ ଏହାକୁ ବିରୋଧ କରୁଛନ୍ତି। ଏପରିକି ସୀମାନ୍ତରେ ଆନ୍ଧ୍ରପ୍ରଦେଶ ପଟେ ଥିବା ଗାଁ ଲୋକ ରାସ୍ତାରେ ପଥର ରଖି ରାସ୍ତା ଅବରୋଧ ବି କରିଛନ୍ତି। ଖବର ପାଇ କୋରାପୁଟ ଜିଲ୍ଲା ପ୍ରଶାସନ ତରଫରୁ ଏକ ଟିମ୍ ସହ ସ୍ଥାନୀୟ ବିଧାୟକ ଘଟଣାସ୍ଥଳକୁ ଯାଇ ଫଳକକୁ ହଟାଇ ଦେଇଛନ୍ତି ଏବଂ ଓଡ଼ିଶା ସୀମାରେ ନୂଆ ଫଳକ ପୋତିଛନ୍ତି। ଏହାକୁ ନେଇ ଉଭୟ ପଟର ସୀମାନ୍ତ ଗାଁଗୁଡ଼ିକରେ ଏବେ ଉତ୍ତେଜନା ଲାଗି ରହିଛି। ସ୍ଥାନୀୟ ସରପଞ୍ଚ ଏନେଇ ପଟ୍ଟାଙ୍ଗୀ ଥାନାରେ ଏତଲା ଦେଇଛନ୍ତି। ଏହି ବିବାଦ ତୁରନ୍ତ ସମାଧାନ କରିବାକୁ ସ୍ଥାନୀୟ ଲୋକ ଦାବି କରିଛନ୍ତି। ପୂର୍ବରୁ କୋଟିଆକୁ ନେଇ ବିବାଦ ଥମିନଥିବା ବେଳେ ଗତ ସପ୍ତାହରେ ନାରାୟଣପାଟଣାର ଲଙ୍ଗଳବେଡ଼ା ଅଞ୍ଚଳରେ ଖୁଣ୍ଟ ପୋତିବା ସହ ଲୋକଙ୍କୁ ଜମିପଟ୍ଟା ବାଣ୍ଟିଥିଲା ବିଜୟନଗରମ ପ୍ରଶାସନ। Bureau report, web 24।